ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ବଡ଼ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ପାରାଦୀପ ବନ୍ଦରର ଆହୁରି ଉନ୍ନତିକରଣ କରାଯିବ, ଏହାର ବିକାଶର ମୂଳମନ୍ତ୍ର ହେବ ଶିଳ୍ପ ଏବଂ ହାଇଡ୍ରୋଜେନର ହବ୍ ମଧ୍ୟ ପାରାଦୀପ ବନ୍ଦର ହେବ। ଅନ୍ୟପଟେ ସେ କହିଛନ୍ତି, ଆମେ ଆମ କାର୍ଯ୍ୟକାଳ ଭିତରେ ଅନେକ ଶିଳ୍ପ ଆଣିପାରିଛୁ ରାଜ୍ୟକୁ। ଆମେ 1 ଲକ୍ଷ କୋଟିର ଶିଳ୍ପ ପାଇଁ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ମାତ୍ର କିଛି ମାସ ମଧ୍ୟରେ ଆମେ 1,45,000 କୋଟିର ଶିଳ୍ପ ଆଣିପାରିଛୁ।
ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥାଏ। ଆଉ ସେଇ ଆଧାରରେ ଆଜି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ତରଫରୁ ବୋଇତ ବନ୍ଦାଣ ଉତ୍ସବ ଏବଂ ଏ ବନ୍ଦରର ଦିବସ ପାଳନ ଏ କାର୍ଯ୍ୟକ୍ରମ, ଏ ଉତ୍ସବ ଆଜି ପାରାଦୀପ ବନ୍ଦର ତରଫରୁ ଆୟୋଜନ କରାଯାଇଛି। ଇଏ ନିଶ୍ଚିତ ଭାବରେ କେବଳ ଖାଲି ଉତ୍ସବ ନୁହଁ, ଇଏ ହେଉଛି ଆମର ନୌବାଣିଜ୍ୟ ଯେଉଁ ପରମ୍ପରା, ଗୌରବମୟ ଯେଉଁ ପରମ୍ପରା ଥିଲା, ତା ଉପରେ ତାର ସ୍ମରଣ କରିବା ଏବଂ ସେଇ ଆଧାରରେ ଆଜି ମଧ୍ୟ ଆମେ ଇଏ ପାରାଦୀପରୁ ଯେଭଳି ଭାବରେ ବାଣିଜ୍ୟ କରୁଛନ୍ତି, ତାର ନିଦର୍ଶନ ଆଜି ଆମେ ଦେଖିବା ପାଇଁ ପାଉଛନ୍ତି। ନିଶ୍ଚିତ ଭାବରେ ଯେଉଁ ପାରାଦୀପ ବନ୍ଦର 1962 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ନିରନ୍ତର ଭାବେ ଇଏ ବନ୍ଦର ତାର କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ସହିତ ଆଜି ଭାରତବର୍ଷର ଇଏ କାର୍ଗୋ କ୍ଷେତ୍ରରେ ଆଜି ପ୍ରଥମ ସ୍ଥାନ ଲଗାତାର 2 ବର୍ଷ ହେଲାଣି ଅଧିକାର ପ୍ରାପ୍ତ ହେଇଛି ଏବଂ ଧୀରେ ଧୀରେ ଏ ପାରାଦୀପ ବନ୍ଦର କେବଳ ଭାରତରେ ନୁହଁ, ସାରା ବିଶ୍ୱ ମାନଚିତ୍ରରେ ଆଜି ସ୍ୱତନ୍ତ୍ରତା ପାଇବା ପାଇଁ ଯାଉଛି। ତେଣୁ ଯେତେବେଳେ ଲଜିଷ୍ଟିକ୍ କ୍ଷେତ୍ରରେ ଆଜି ଆମେ ଅଛୁ, କାଲି ଯେତେବେଳେ ସାମଗ୍ରିକ କ୍ଷେତ୍ରରେ ଇଏ ଧୀରେ ଧୀରେ କନଭର୍ଟ ହେବା ପାଇଁ ଯାଉଛି ଏବଂ କେବଳ ଇଏ ପାରାଦୀପ କେବଳ ନୁହଁ, ତା ସହିତ ମଧ୍ୟ ଆଗାମୀ ଦିନରେ ଓଡ଼ିଶାର ଯେଉଁ ଭାରତବର୍ଷର ପୂର୍ବାଞ୍ଚଳ ଅଛି, ଯେଉଁଠି 575 କିଲୋମିଟର ଆମର କୋଷ୍ଟ ଲାଇନ୍ ବା ବେଳାଭୂମି ଅଛି, ଆମର ତଟ କ୍ଷେତ୍ର ଅଛି, ଏ ଅଞ୍ଚଳରେ 14ରୁ ଅଧିକ ଯେଉଁଠି ନ୍ୟାଚୁରାଲ ପୋର୍ଟର ଏଠି ଭିତ୍ତିଭୂମି ଆଗରୁ ଥିଲା ନ୍ୟାଚୁରାଲ, ତାକୁ ଡେଭଲପମେଣ୍ଟ କରିବାର ମଧ୍ୟ କେନ୍ଦ୍ର ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ପୋର୍ଟ ବା ବନ୍ଦରର ବିକାଶ ଏବଂ ବାଣିଜ୍ୟ ଦୃଷ୍ଟିକୋଣରୁ ଏହାର କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିକଟରେ ମେରିଟାଇମ୍ ଯେଉଁ ଆମର ୱିକ୍ 2025 ମୁମ୍ବାଇଠାରେ ଆୟୋଜିତ ହେଇଥିଲା ଏବଂ ସେଠି ଆମର ବିଭିନ୍ନ କର୍ତ୍ତୃପକ୍ଷଙ୍କର ସହିତ, ପାରାଦୀପ ପୋର୍ଟ ସହିତ ଆମେ ସେଠି MOU sign କରିଥିଲୁ ଏବଂ ପାଖାପାଖି ଯେଭଳି ଭାବରେ ଗଞ୍ଜାମର ବାହୁଦାରେ ଆପଣଙ୍କର ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ଯେଉଁ ସାଟେଲାଇଟ୍ ପୋର୍ଟର ଯୋଜନା ଏବଂ ଅନୁମୋଦନ ହୋଇଛି, ସେ ପ୍ରୋଜେକ୍ଟ, ସେଥିରେ 25,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଭଳି ଭାବରେ ମହାନଦୀ ମୁହାଣରେ ମଧ୍ୟ ଆମର ଯେଉଁ ସିପ୍ ବିଲ୍ଡିଂ ଏବଂ ତାହାର ରିପେୟାରିଂର ଏଇ ଯେଉଁ ଆମର ଏଠି ଏକ କ୍ଷେତ୍ର ହେବା ପାଇଁ ଯାଉଛି, ସେଥିରେ ମଧ୍ୟ 25,000 କୋଟି ଟଙ୍କା ଖର୍ଚ୍ଚ ହେବାର ଯୋଜନା କରାଯାଇଛି। ପାରାଦୀପକୁ ମଧ୍ୟ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ କରିବାର ଯେଉଁ ଘୋଷଣା କରାଯାଇଛି, ଭାରତବର୍ଷର ତିନୋଟି ବନ୍ଦର ତା ଭିତରୁ ପାରାଦୀପ ଅନ୍ତର୍ଭୁକ୍ତ ଅଛି। 40,000 କୋଟିରୁ ଅଧିକ ଟଙ୍କା ଏଠି ମଧ୍ୟ ପୁଣି ପୁଞ୍ଜିନିବେଶ ହେବ। ଗୋଟିଏ ପଟେ ବନ୍ଦରର ବିକାଶ, ଆଉ ଗୋଟିଏ ପଟେ ଶିଳ୍ପାୟନ କରିବା ପାଇଁ ଅଞ୍ଚଳକୁ ଆମେ ଯେଉଁ ପ୍ରାଧାନ୍ୟ ଦେଇଛୁ। ଯେଉଁ ପେଟ୍ରୋକେମିକାଲ୍ସ IOCL ତରଫରୁ ଏଠି କମ୍ପ୍ଲେକ୍ସ ହେବା ପାଇଁ ଯାଉଛି, ସେଥିରେ 80,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଅଗ୍ରସର ଗତିରେ ଆଗେଇ ଚାଲିଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥାଏ। ଆଉ ସେଇ ଆଧାରରେ ଆଜି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ତରଫରୁ ବୋଇତ ବନ୍ଦାଣ ଉତ୍ସବ ଏବଂ ଏ ବନ୍ଦରର ଦିବସ ପାଳନ ଏ କାର୍ଯ୍ୟକ୍ରମ, ଏ ଉତ୍ସବ ଆଜି ପାରାଦୀପ ବନ୍ଦର ତରଫରୁ ଆୟୋଜନ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବର ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ତେବେ ବ୍ରହ୍ମପୁରରେ ମଧ୍ୟ ବିଶାଳ ଆକାରରେ ଆୟୋଜନ ହୋଇଥିବା ବେଳେ ଦୁଇଟି ବଡ଼ ବୋଇତ କରାଯାଇଥିଲା, ଯେଉଁଥିରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯିବାର ଦୃଶ୍ୟକୁ ମଧ୍ୟ ଦେଖାଯାଇଥିଲା। ଏଥିରେ ପୋଲିସ ପ୍ରଶାସନ ମଧ୍ୟ ନିୟୋଜିତ ରହିଥିବା ବେଳେ କେଉଁଭଳି ଭାବରେ ଶୃଙ୍ଖଳିତ ଉପାୟରେ ଏହି କାର୍ଯ୍ୟକ୍ରମ ସମାପନ ହେବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ଅନ୍ୟପଟେ ଭୁବନେଶ୍ୱରର ବିନ୍ଦୁସାଗରରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ବୋଇତ ଭସାଇଛନ୍ତି ଏବଂ ପ୍ରବଳ ସମାଗମ ମଧ୍ୟ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁମାନଙ୍କର।
ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଐତିହ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ଏ କାର୍ଯ୍ୟକ୍ରମ ଡଙ୍ଗା ଭସା କାର୍ଯ୍ୟକ୍ରମ, ମାନେ ସ୍ପୋକନ ଓଡ଼ିଆରେ ଯାହା କୁହନ୍ତି ଗାଉଁଲି ଭାଷାରେ ଡଙ୍ଗା ଭସା କାର୍ଯ୍ୟକ୍ରମ ବା ବୋଇତ ବନ୍ଦାଣ ଭୁବନେଶ୍ୱର ସାଂସ୍କୃତିକ ହେଉଛି। ପୂର୍ବ ବର୍ଷ ଭଳି ଏବେ କରିଛୁ। ଗୋଟିଏ ଉଦ୍ଦେଶ୍ୟ ମହତ୍ଵ ଲକ୍ଷ୍ୟ ରହିଛି ଯେ ଆମ ନୌବାଣିଜ୍ୟ ପର୍ବ ଯାହା ପୁରୁଣା ପୂର୍ବ ଉତ୍କଳକୁ ସମୃଦ୍ଧି ଆଣି ଦେଇଥିଲା, ଖ୍ୟାତି ଅର୍ଜନ କରିଥିଲେ ଏବଂ ସାଂସ୍କୃତିକ ରାଷ୍ଟ୍ରଦୂତ ହେଇକିରି ଆମର ଯେଉଁମାନେ ଯାଉଥିଲେ ଜାଭା ସୁମାତ୍ରା ବାଲିଓ, ତାଙ୍କୁ ମନେ ପକାଇ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଶା ରହିଛି ପ୍ରଭୁ ଲିଙ୍ଗରାଜ ଆମକୁ ଟିକେ ଆଶୀର୍ବାଦ କରିବେ, ଏକାମ୍ର ପ୍ରକଳ୍ପ ହଉ ଏବଂ ଲିଙ୍ଗରାଜ ଆଇନ ହଉ, ଯିଏ ବି କରନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବୁ। ଏବଂ ଏ କଥା ଯେ ଆମ ପିଢ଼ି ଯିଏ ଆସୁଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହୁଅନ୍ତୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ଭସାଣ ଉତ୍ସବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ବିନ୍ଦୁସାଗର କୂଳରେ ବୋଇତ ବନ୍ଦାଣ ଉତ୍ସବ କରାଯାଉଛି, ଯେଉଁଥିରେ ଆପଣମାନେ ଦେଖୁଛନ୍ତି ହଜାର ହଜାର ଲୋକ ରାତି 4ଟାରୁ ଉଠିକି ଆସିକି ଏଥିରେ ସାମିଲ ହେଇଛନ୍ତି, ଏନ୍ଜୟ କରୁଛନ୍ତି ଏବଂ ବୋଇତ ବି ଭସେଇଛନ୍ତି। ଆମର ଯେଉଁ ଗୌରବମୟ ଇତିହାସ ରହିଛି, ଆମର ଯେଉଁ ନୌବାଣିଜ୍ୟ ପରମ୍ପରାର, ସେ ବିଷୟରେ ବର୍ତ୍ତମାନ ପିଢ଼ିକୁ ଉଜ୍ଜୀବିତ କରାଇବା ଏବଂ ତାଙ୍କୁ ମନେ ପକାଇଦେବା ଯେ ଆମ ପୂର୍ବଜମାନେ କିଭଳି ଭାବରେ ଜାଭା, ସୁମାତ୍ରା, ବାଲିଦ୍ୱୀପକୁ ଯାଇ ବ୍ୟବସାୟ କରି ଆମର ଅର୍ଥନୀତିକୁ ସମୃଦ୍ଧ କରୁଥିଲେ, ଓଡ଼ିଶାକୁ ଏକ ଶକ୍ତିଶାଳୀ, ଓଡ଼ିଶା ତ ସେତେବେଳେ ନଥିଲା, କଳିଙ୍ଗ ଥିଲା, କଳିଙ୍ଗକୁ କିଭଳି ଶକ୍ତିଶାଳୀ ରାଜ୍ୟରେ ପରିଣତ କରିଥିଲେ, ଏ କଥା ବର୍ତ୍ତମାନର ପିଢ଼ି ଜାଣିବା ଦରକାର ଆଉ ତାଙ୍କୁ ଆଜି ଦିନଟି ହିଁ ମନେ ପକାଇ ଦେଇଥାଏ। ଆମେ ଧନ୍ୟବାଦ ଦେବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ଗୋଟେ ମ୍ୟାରିଟାଇମ୍ ଆକ୍ଟିଭିଟିକୁ ମନେ ପକାଇବା ପାଇଁ ଆମର ଗୋଟେ ସଂଗ୍ରହାଳୟ ମଧ୍ୟ କଟକରେ କରିବା ସହିତ ଏଇ ଯେଉଁ ବିନ୍ଦୁସାଗର ଏବଂ ଏକାମ୍ର ପ୍ରକଳ୍ପ ଆରମ୍ଭ କରିଥିଲେ। ଆମେ ବର୍ତ୍ତମାନର ସରକାରକୁ ବି ଅନୁରୋଧ କରୁଛୁ ଯେ ଏ ପ୍ରକଳ୍ପ ଶୀଘ୍ର ସରିବା ଦରକାର। ଏ ଯେଉଁ ପୁଷ୍କରିଣୀ, ଏ ପବିତ୍ର ପୁଷ୍କରିଣୀ ଆହୁରି ମଧ୍ୟ ମନୋରମ ହେବା ଦରକାର।
ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଐତିହ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ଏ କାର୍ଯ୍ୟକ୍ରମ ଡଙ୍ଗା ଭସା କାର୍ଯ୍ୟକ୍ରମ, ମାନେ ସ୍ପୋକନ ଓଡ଼ିଆରେ ଯାହା କୁହନ୍ତି ଗାଉଁଲି ଭାଷାରେ ଡଙ୍ଗା ଭସା କାର୍ଯ୍ୟକ୍ରମ ବା ବୋଇତ ବନ୍ଦାଣ ଭୁବନେଶ୍ୱର ସାଂସ୍କୃତିକ ହେଉଛି। ପୂର୍ବ ବର୍ଷ ଭଳି ଏବେ କରିଛୁ। ଗୋଟିଏ ଉଦ୍ଦେଶ୍ୟ ମହତ୍ଵ ଲକ୍ଷ୍ୟ ରହିଛି ଯେ ଆମ ନୌବାଣିଜ୍ୟ ପର୍ବ ଯାହା ପୁରୁଣା ପୂର୍ବ ଉତ୍କଳକୁ ସମୃଦ୍ଧି ଆଣି ଦେଇଥିଲା।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠି ଗୋପାଳପୁରଠାରେ ବୋଇତବନ୍ଦନ ଉତ୍ସବ ଆୟୋଜନ କରାଯାଇଛି। ସେଥିରେ ବହୁଳ ମୂଲ୍ୟରେ ଲୋକମାନେ ଆସିକି ସାମିଲ ହେଇଛନ୍ତି। ଆଜି ସକାଳ ଭୋରରୁ ଆସିକି ସମସ୍ତ ବୋଇତବନ୍ଦନରେ ସାମିଲ ହେଇଛନ୍ତି। ପାରମ୍ପରିକ ଭାବରେ ଆମେ ଗୋଟେ ବୋଇତ ମଧ୍ୟ ରେଡି କରିଥିଲୁ। ଏ ଯେଉଁ ତାପରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାପରେ ପରେ ଆମର ସାଧବ ପୁଅମାନେ ମଧ୍ୟ ଏଥିରେ ବୋଇତରେ ଯାଇକି ଆମର ଯେଉଁ ପରମ୍ପରା ଅଛି, ବୋଇତରେ ଯିବା ବାଣିଜ୍ୟ ଐତିହ୍ୟ ଅଛି, ତାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏହା ସାଙ୍ଗେ ସାଙ୍ଗେ ଆଜି ସନ୍ଧ୍ୟାରୁ ଆରମ୍ଭ କରିକି ଆସନ୍ତା 3 ଦିନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ସେଥିରେ ମଧ୍ୟ ସମସ୍ତ ଜିଲ୍ଲାବାସୀ ଆସିବା ପାଇଁ, ସେଥିରେ ସାମିଲ ହେବା ପାଇଁ, ଆମ ସାଙ୍ଗରେ ମିଶିକି ବୋଇତବନ୍ଦନ ଉତ୍ସବ ପାଳନ କରିବା ପାଇଁ ଆମ ତରଫରୁ ନିମନ୍ତ୍ରଣ ଜଣାଉଛୁ।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବୋଇତବନ୍ଧ କାର୍ଯ୍ୟକ୍ରମ କରାଯାଇଛି, ଭଲ ଭାବରେ ଆଜି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇକି ଭଲ ଭାବରେ ଆଜିର ସକାଳର କାର୍ଯ୍ୟକ୍ରମ ସରି ହେବାର ଅଛି। ୟା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ଆମେ କରୁଛୁ। ସିନିୟର ଅଫିସର୍ସର ଡିପ୍ଲୟମେଣ୍ଟ କରାଯାଇଛି। ଟ୍ରାଫିକ୍ ଆଉ ପାର୍କିଂ और କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ବି ଆମର ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ କଣ୍ଟ୍ରୋଲ ରୁମ୍ କରୁଛି, ସିସିଟିଭିର ଆରେଞ୍ଜମେଣ୍ଟ ବି କରୁଛି ଆମେ। ଆଉ ୟା ସାଙ୍ଗରେ 3 ଦିନର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି ସନ୍ଧ୍ୟାବେଳେ 3 ଦିନ, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରୁଛୁ। ପୋଲିସ କଣ୍ଟ୍ରୋଲ ରୁମ୍ରେ ସିସିଟିଭିର ଅଛି, ଲାଇଟ୍ କଣ୍ଟ୍ରୋଲ ଏସବୁ ଆମେ କରିକି ରଖୁଛୁ। ଆଶା କରୁଛୁ 3 ଦିନର ବହୁତ ଭଲ ଭାବରେ କାର୍ଯ୍ୟକ୍ରମ ହେବ। ବହୁତ ଭଲ ଲାଗୁଛି। ଉତ୍କଳ ପରମ୍ପରା ସବୁବେଳେ ଆମେ ଶୁଣି ଆସୁଛୁ, ତାର ଗୋଟେ ଛୋଟିଆ ପାର୍ଟ ହେଲା ଭଳିଆ ଆଜି ଲାଗିଲା। ଦୁଇଟା ଡଙ୍ଗାରେ ଗୋଟେ ରାଉଣ୍ଡ ଯେହେତୁ ପଳେଇ ଯାଇକି ଆସିଲୁ, ବହୁତ ବହୁତ ଭଲ ଲାଗୁଛି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠି ଗୋପାଳପୁରଠାରେ ବୋଇତବନ୍ଦନ ଉତ୍ସବ ଆୟୋଜନ କରାଯାଇଛି। ସେଥିରେ ବହୁଳ ମୂଲ୍ୟରେ।
ପୁରୀ ସାଂସଦ ତଥା ବିଜେପିର ବରିଷ୍ଠ ନେତା ସମ୍ବିତ ପାତ୍ର ମହୋଦଧି ବୋଇତ ବନ୍ଦାଣ ଯେଉଁ କାର୍ଯ୍ୟକ୍ରମ ରହିଛି ଏଥିରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ମୋର ସୌଭାଗ୍ୟ, ମୁଁ ମହୋଦଧି ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଛି। ସେ କହିଛନ୍ତି, ଆମେ ଓଡ଼ିଆ ସାଧବ ପୁଅ, ଆମେ ଆତ୍ମନିର୍ଭର ହେବା ଏବଂ ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା, ସ୍ୱଦେଶୀ ଜିନିଷର ପ୍ରସାର କରିବା।
ଦେଖନ୍ତୁ, ଇଏ ମୋ ପାଇଁ ସୌଭାଗ୍ୟର ବିଷୟ କି ପୁରୀର ସାଂସଦ ହେଇ ଆଜି ମହୋଦଧିରେ ଆସି ଆମେ ବୋଇତ ବନ୍ଦାଣ କରିବାର ସୁଯୋଗ ପ୍ରାପ୍ତ କରିଛୁ। ଆମ ପାଇଁ ଇଏ ବହୁତ ବଡ଼ ସୌଭାଗ୍ୟ। ମହାପ୍ରଭୁ ରତ୍ନବେଦୀରେ ଆଜି ରାଜରାଜେଶ୍ୱରୀ ବେଶ ଧାରଣ କରି ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଏଇ ଯେଉଁ ଧର୍ମ ମାସରେ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ, ଇଏ ଓଡ଼ିଶାର କଳିଙ୍ଗ ପ୍ରଦେଶର ଗୋଟେ ଇତିହାସର ବାର୍ତ୍ତା। ଇଏ ଆମକୁ ମନେ ପକେଇ ଦିଏ କି ଆମେ ଗୋଟେ ସାଧାରଣ ଓଡ଼ିଆ ଜାତି ନୁହେଁ, ଆମେ ହେଉଛୁ ଅସାଧାରଣ କଳିଙ୍ଗ ନିବାସୀ। ଆଉ ଯେତେବେଳେ ପୁରା ବିଶ୍ୱ ପଛରେ ଥିଲା, ସେତେବେଳେ କୋଉଭଳି ଭାବେ ଆମର ସାଧବ ପୁଅମାନେ ନୌ ବାଣିଜ୍ୟ କରିକି ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜରେ ଯାଇକି ସେତେବେଳେ ବାଣିଜ୍ୟ କରୁଥିଲେ। ଆପଣ ଆଜି କମ୍ବୋଡିଆରେ ଦେଖନ୍ତୁ, ଆପଣ ଥାଇଲାଣ୍ଡରେ ଦେଖନ୍ତୁ, ଆପଣ ଇଣ୍ଡୋନେସିଆରେ ଦେଖନ୍ତୁ, ବାଲିଯାତ୍ରା ଯାହା ବିଷୟରେ ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ଏ ସବୁ ଓଡ଼ିଶାର ହେଉଛି ଭେଟ। ଓଡ଼ିଶା ହିଁ ଏ ବିଷୟକୁ କରିପାରିଛି। ମୁଁ ଆଜି ଆଶ୍ଚର୍ଯ୍ୟଚକିତ ହେଉଛି, ଯେତେବେଳେ କମ୍ପାସ ନଥିଲା, ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଯୁଗ ଯୁଗ ବିତିଗଲାଣି, ସେତେବେଳେ କଳିଙ୍ଗ ପୁଅମାନେ କେମିତି ଥିଲେ, କେତେ ସାହସୀ ଥିଲେ, ସେମାନେ ଆମର ଇନଫ୍ରାଷ୍ଟ୍ରକ୍ଚର ପାଇଁ କେତେ କରିଥିଲେ। ଆଉ ଦୁଇଟି ଶବ୍ଦ ଆଜି ନେବା ପାଇଁ ମୁଁ ଚାହିଁବି, ଆତ୍ମନିର୍ଭରତା ଏବଂ ସ୍ୱଦେଶୀ। ଆପଣ ଦେଖନ୍ତୁ, ଯୁଗେ ଯୁଗେ ପୂର୍ବେ ଆମର ସାଧବ ପୁଅମାନେ, କଳିଙ୍ଗ ବୀରମାନେ ଆତ୍ମନିର୍ଭର କଳିଙ୍ଗ, ଆତ୍ମନିର୍ଭର ଭାରତର ନିର୍ମାଣ କରିଥିଲେ। ଆତ୍ମନିର୍ଭର ଭାରତ ମାନେ ନୌକା ବନେଇବାରେ ଆମେ ଆତ୍ମନିର୍ଭର ଥିଲୁ। ଆତ୍ମନିର୍ଭର ମାନେ ଆପଣ ମନେ ପକାନ୍ତୁ, ଲବଣ ଏଠୁ ଯାଉଥିଲା, ସ୍ୱଦେଶୀ ପ୍ରଡକ୍ଟ ଏଠୁ ଯାଉଥିଲା, ଆଉ ଯାଇକି ସାଉଥ ଇଷ୍ଟ ଏସିଆରେ ଆମେ ବାଣିଜ୍ୟ କରୁଥିଲୁ। ମୁଁ ମଧ୍ୟ ନିବେଦନ କରିବି, ଯେହେତୁ ମୁଁ ସାଂସଦ, ମୋର ଦାୟିତ୍ୱ ରହୁଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଆଣିକି, ଆମର ଦିଲ୍ଲୀ ଦରବାରର ବାର୍ତ୍ତାକୁ ଆଣିକି ପଲ୍ଲୀ ଦରବାରରେ ରଖିବା। ଆଜି ମଧ୍ୟ ଆମର ବୋଇତ ବନ୍ଦାଣର ପ୍ରାସଙ୍ଗିକତା ରହିଛି, କେବଳ ଇତିହାସ ପୃଷ୍ଠାରେ ନୁହେଁ, ପ୍ରାସଙ୍ଗିକତା ରହିଛି ଆତ୍ମନିର୍ଭର ଭାରତ ସୃଷ୍ଟି କରିବାରେ ଏବଂ ସ୍ୱଦେଶୀକୁ ବଢ଼ାବା ଦେବାରେ। ଆସନ୍ତୁ, ଯାହା ଆମର ପୂର୍ବଜମାନେ ଆମକୁ ଶିଖେଇଥିଲେ, ସେଇ ଆତ୍ମନିର୍ଭରତାକୁ ଆମେ ପୁନଶ୍ଚ ଆଜି ଜାଗୃତ କରିବା। ଆପଣ ସମସ୍ତଙ୍କ ଭ୍ୟୁଅର୍ସକୁ, ଆପଣମାନଙ୍କୁ, ଗଣମାଧ୍ୟମର ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦେଖନ୍ତୁ ଆଜ୍ଞା, ଇଏ କେବଳ ଏକ ପର୍ବ ନୁହେଁ। ଶ୍ରୀକ୍ଷେତ୍ରରେ ଆଉ ଓଡ଼ିଶାରେ ଯାହା ପର୍ବ ହୁଏ, ସବୁ ପର୍ବ ପଛରେ କିଛି ନା କିଛି ବୈଜ୍ଞାନିକ କାରଣ ଥାଏ। ସେଇଥିପାଇଁ ଅଁଳା ନବମୀ ବି ଯାଇଛି। ଆପଣ ଦେଖନ୍ତୁ, ଭିଟାମିନ୍ ସିର କମ ହେଉଥିଲା, ସେତେବେଳେ କୁହା ହେଇଥିଲା ଅଁଳା ଗଛକୁ ପୂଜା କରିବେ ଏବଂ ଅଁଳା ଫଳ ଖାଇବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ତାକୁ ଗୋଟେ ପୂଜା ପର୍ବାଣୀର ଆକାର ଦିଆହେଇଥିଲା। ଆଜି ମଧ୍ୟ ପୂଜା ପର୍ବାଣୀ ହେଉଛି। ଇଏ ହେଉଛି ବୈଜ୍ଞାନିକ। ଆପଣଙ୍କର ଏବେ ଅକ୍ଟୋବର 24ରୁ 31 ଅକ୍ଟୋବର ମ୍ୟାରିଟାଇମ୍ ୱିକ୍ ଯାଇଛି। ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମନ୍ତ୍ରୀ ସମସ୍ତେ ମୁମ୍ବାଇରେ ମ୍ୟାରିଟାଇମ୍ ୱିକ୍ କରିଛନ୍ତି। ଓଡ଼ିଶାରେ ମଧ୍ୟ ମ୍ୟାରିଟାଇମ୍ ୱିକ୍ ସେଲିବ୍ରେସନ ହେଇଛି। ଠିକ୍ ସେଇ ମ୍ୟାରିଟାଇମ୍ ୱିକ୍ ସେଲିବ୍ରେସନ ବେଳେ ଆପଣ ଦେଖନ୍ତୁ, ପଞ୍ଚୁକରେ ଆମର ମ୍ୟାରିଟାଇମ୍ ୱିକ୍ ଯେଉଁ ସହସ୍ର ବର୍ଷରୁ ଚାଲି ଆସୁଛି। ଦେଖନ୍ତୁ, ଇଏ ମୋ ପାଇଁ ସୌଭାଗ୍ୟର ବିଷୟ କି ପୁରୀର ସାଂସଦ ହେଇ ଆଜି ମହୋଦଧିରେ ଆସି ଆମେ ବୋଇତ ବନ୍ଦାଣ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏନେଇ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୋଇଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ତମାମ ପ୍ରସ୍ତୁତି କରାଯାଇଛି। ସବୁ ଭକ୍ତ ସିଂହଦ୍ୱାର ପଟେ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ।
କାର୍ତ୍ତିକ ପୂର୍ଣ୍ଣିମାର ସବୁଠୁ ବଡ଼ ମହାତ୍ମ୍ୟ ହେଲା କାର୍ତ୍ତିକ ମାସର ଶେଷ ଦିନ ବୋଇତ ବନ୍ଦାଣ। ଲୋକ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ବସେଇବେ। ରାତି 2ଟାରୁ ଆମେ ସମୁଦ୍ର କୂଳରେ ହଜାର ହଜାର ଲୋକଙ୍କର ସମାଗମ ହେବା ଦେଖିଛୁ। ଏଠି କଳା ପ୍ରକାଶିକା ଭଜନ ସମାରୋହ ସରିଲା, ଲୋକ ସମୁଦ୍ର ଅଭିମୁଖେ ଗଲେ, ଡଙ୍ଗା ଭସେଇଲେ, ଫେରିଲେ। ଆଜି ଯଦି ସକାଳୁ ଆମେ ପୁଲିସ ବ୍ୟବସ୍ଥାକୁ ଲକ୍ଷ୍ୟ କରିବୁ, ଆମର ଇଲାବୋରେଟ୍ ବ୍ୟବସ୍ଥା ଆମେ ସମୁଦ୍ର କୂଳରେ କରିଥିଲୁ। ପୁଲିସ, ଫାୟାର ଆଉ ଜିଲ୍ଲା ପ୍ରଶାସନ ମିଳିତ ଭାବରେ 400ରୁ ଉର୍ଦ୍ଧ୍ୱ ଲାଇଫ ଗାର୍ଡ ମୁତୟନ କରିଥିଲୁ। କାହିଁକି ନା ପୂର୍ଣ୍ଣିମାରେ ଜୁଆର ଅଧିକ ରହେ, ଆଉ ସେତେବେଳେ ଲାଇଫ ଗାର୍ଡ ମୁତୟନ ରହିବା ଦରକାର। ଭୋର 2ଟା 2:30 ବେଳୁ ଲୋକ ଡଙ୍ଗା ଭସା ଆରମ୍ଭ କଲେ, ତାପରେ ଆସିଲେ ଦର୍ଶନ କରିବା।
ଦର୍ଶନ ଚାଲିଛି। ଏବେ ପ୍ରଭୁଙ୍କ ଗୋପାଳ ବଲ୍ଲଭ ସରିଲା, ବେଶ ହେଲା, ଏବେ ଫେର ଦର୍ଶନ ଜାରି ରହିବ। ତେଣୁ ଯଦି ଆପଣ ହିସାବ କରିବେ, ସକାଳର 8.5 ଘଣ୍ଟା ଦର୍ଶନରେ ଅନ୍ତତଃ ପକ୍ଷେ 1 ଲକ୍ଷ ଭକ୍ତ ଦର୍ଶନ କରି ଯାଇସାରିଲେଣି। ଆଉ ଏଇ ପରମ୍ପରାଟା ପୁଣି ରହିବ। ଆପଣ ଦେଖିବେ, ଲମ୍ବା ବ୍ୟାରିକେଡ ଆମେ ଏଥର କରିଛୁ, ଲମ୍ବା ବ୍ୟାରିକେଡ କରିଛୁ। ଲୋକ ଲମ୍ବା ବ୍ୟାରିକେଡରେ ଆସିବେ, କିନ୍ତୁ ସେ ବ୍ୟାରିକେଡର ଫ୍ଲେକ୍ସିବିଲିଟି ହେଲା, ଯଦି ବ୍ୟାରିକେଡ ଫୁଲ ନଥିବ, ମଝି 3ଟା ପଏଣ୍ଟରେ ବି ଜଣେ ପ୍ରବେଶ କରିପାରିବ, ସେତିକି ଫ୍ଲେକ୍ସିବିଲିଟି ରଖାହେଇଛି। ସାରା ଦର୍ଶନ ବାହାର କାଠରେ ହେଉଛି। ବାହାର କାଠରେ ଯେମିତି ଦର୍ଶନ ହେବା କଥା, ଲୋକଙ୍କର ଗୋଟେ ସାମାନ୍ୟ ଅଭିଯୋଗ ରହୁଛି, ଆମେ ଟିକେ ଭଲରେ ଦର୍ଶନ କରିପାରିଲୁନି ବା ଆମକୁ କାଢ଼ି ଦିଆହେଉଛି। କିନ୍ତୁ ମୋର କହିବା କଥା, ଯେଉଁ ସଂଖ୍ୟାରେ ଭକ୍ତ ସମାଗମ ହେଇଛନ୍ତି, ଯଦି ଆପଣଙ୍କ ପ୍ରଭୁଙ୍କ ସାମ୍ନାରୁ ଲୋକଙ୍କୁ ନ କାଢ଼ିବେ, ତାହେଲେ ଏଇ ଯେଉଁ ଲୋକ 2 କିଲୋମିଟର ଦୂରରେ ଅଛନ୍ତି, ସେଇ ଦୂର 2 କିଲୋମିଟର ରହିବେ। ତେଣୁ ଆମ ପୁଲିସ ବ୍ୟବସ୍ଥା ଏମିତି ହେଇଛି ଯେ ପ୍ରଭୁଙ୍କ ସାମ୍ନାରୁ ଦର୍ଶନ କରିସାରିଲା ପରେ ଲୋକଙ୍କୁ କେମିତି ଶୀଘ୍ର ବାହାର କରାଯାଇପାରିବ, ଠିକ୍ ବାଟରେ କେମିତି ପଶିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ସ୍ପେଶିଆଲ ଆରେଞ୍ଜମେଣ୍ଟ, ବୁଢ଼ା ବୁଢ଼ୀ ଯେଉଁ ଅଛନ୍ତି ଆଟଲିଷ୍ଟ ଦର୍ଶନ କରିପାରିବେ। ଯଦି କୌଣସି ହେଲ୍ଥ ରିଲେଟେଡ୍ ଇସ୍ୟୁ ହେବ, ଆପଣ ଦେଖିବେ 7 ପାହାଚରେ ଫାୟାର, ହେଲ୍ଥ ସବୁ ଟିମ୍ ରହିଛି। ପୁରା ଆରେଞ୍ଜମେଣ୍ଟ ଯଦି ଦେଖିବେ, ଏସ୍ପି ବିଗତ ପଞ୍ଚୁକ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, 250ରୁ ଉର୍ଦ୍ଧ୍ୱ ଅଫିସର ଅଛନ୍ତି, ଏସ୍ପି ଅଛନ୍ତି, 7 7 ଜଣ ଆଡିସନାଲ ଏସ୍ପି ତାଙ୍କୁ ସହାୟତା କରୁଛନ୍ତି, 25 ଜଣ ଡିଏସ୍ପି ସହାୟତା କରୁଛନ୍ତି, 250ରୁ ଉର୍ଦ୍ଧ୍ୱ ଅଫିସର ଅଛନ୍ତି, 45 ପ୍ଲାଟୁନରୁ ଉର୍ଦ୍ଧ୍ୱ 550 ହୋମଗାର୍ଡ ଲାଗିଛନ୍ତି। ତେଣୁ ଏ ବ୍ୟବସ୍ଥା ଅତୀତରେ ହେଇ ଆସୁଥିଲା, ଏ ବର୍ଷ ବି ହେଇଛି। କିନ୍ତୁ ସବୁବେଳେ ଆମେ ଦେଖୁଛୁ ଯେ ଧୀରେ ଧୀରେ ଭକ୍ତଙ୍କ ଯେଉଁ କହନ୍ତି ଫୁଟଫଲ୍ ବଢ଼ିବାରେ ଲାଗିଛି। ପୋଲିସ ପାଇଁ ସବୁବେଳେ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ଏ ଚ୍ୟାଲେଞ୍ଜର ସମ୍ମୁଖୀନ କରିବା ଆମର ଦାୟିତ୍ୱ, କର୍ତ୍ତବ୍ୟ। ଆପଣ ଦେଖିବେ, ଅଲମୋଷ୍ଟ ରାତି ସାରା ଆମରି ଲୋକ, ଆମେମାନେ ନିଜେ ରହିକି ଚେଷ୍ଟା କରୁଛୁ କେମିତି କ୍ରାଉଡ୍ କଣ୍ଟ୍ରୋଲ ଠିକ୍ ଭାବରେ ହେଇପାରେ। କାର୍ତ୍ତିକ ପୂର୍ଣ୍ଣିମାର ସବୁଠୁ ବଡ଼ ମହାତ୍ମ୍ୟ ହେଲା କାର୍ତ୍ତିକ ମାସର ଶେଷ ଦିନ ବୋଇତ ବନ୍ଦାଣ, ଲୋକ ପଞ୍ଚତୀର୍ଥ।
ପବିତ୍ର ରାସ ପୂର୍ଣ୍ଣମୀ ବା କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆରମ୍ଭ ହୋଇଛି ବାଲିଯାତ୍ରା। କଟକରେ ପ୍ରସିଦ୍ଧ ବାଲିଯାତ୍ରା ଆୟୋଜିତ ହୋଇଥିବା ବେଳେ ଅନେକ ଦର୍ଶକମାନେ ଏଠାକୁ ଆସିଥାନ୍ତି ବାଲିମେଳା, ବାଲି ଯାତ୍ରାର ମଜା ନେବା ପାଇଁ ଏବଂ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ହୋଇଥାଏ, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏବଂ ପାର୍କିଂକୁ ମଧ୍ୟ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାରର ପ୍ରସ୍ତୁତି କରାଯାଇଛି। ଏହାକୁ ନେଇ ସିପି ଦେବଦତ୍ତ ସିଂଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି।
ଆଜି ପୁଲିସ ଫୋର୍ସର ଆଜି ବ୍ରିଫିଂ କରାଯାଇଛି। ତା ପୂର୍ବ ସବୁ ଲେଆଉଟ୍ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ସାଙ୍ଗେ ମିଟିଂ ବିଭିନ୍ନ ରାଉଣ୍ଡରେ ହେଇସାରିଛି। ଏହି ବ୍ରିଫିଂରେ କି ଜାଗା କାହାକୁ କ'ଣ କାମ ରହିବ, କୋଉ ପ୍ରକାର କାମ କରିବେ, ଏଇସବୁ ତାଙ୍କର ବ୍ରିଫିଂ ଦିଆହେଲା। ଏହି ଆରେଞ୍ଜମେଣ୍ଟରେ ଯେମିତି ଆମେ ଆଗରୁ କହିଥିଲୁ, force deployment, force role description, traffic ଦାୟିତ୍ୱ, ଟ୍ରାଫିକ୍ ଆଡଭାଇଜରୀ, ପାର୍କିଂ ପ୍ଲେସ୍ର ଇଣ୍ଡିକେସନ, ସେଫ୍ଟି ସିକ୍ୟୁରିଟି ବିଷୟରେ, ସର୍ଭିଲେନ୍ସ, ଡ୍ରୋନ୍ ସର୍ଭିଲେନ୍ସ, ଏସବୁ ବିଷୟରେ ଏଟା କରାହେଇଛି। ଗୋଟେ ଆମେ ଆରେଞ୍ଜମେଣ୍ଟ କରିଛୁ, ସେ ଆରେଞ୍ଜମେଣ୍ଟ ବିଷୟରେ ସମସ୍ତଙ୍କୁ ଦାୟିତ୍ୱ ବ୍ରିଫିଂ ଦିଆହେଲା।
କେତେ ପ୍ଲାଟୁନ ଫୋର୍ସ ମୁତୟନ ରହିବେ କାର୍ତ୍ତିକେଶ୍ୱର ଭସାଣି ପାଇଁ?
ଆଚ୍ଛା, 50 ପ୍ଲାଟୁନ୍ ଅଛି। ତା ଭିତରେ କାର୍ତ୍ତିକ ପୂଜାକୁ ବି ଯୋଉ ଟାଇମ୍ ଅଛି, ସେଇ ଭିତରେ କ୍ୟାଟର କରାଯିବ। ଡିପ୍ଲୟମେଣ୍ଟର ପୁରା ରଣନୀତି ପୁରା ମ୍ୟାପ୍ କରିକି କରିଦିଆହେଇଛି। ତାକୁ ବିଭିନ୍ନ ସେକ୍ଟରରେ ବାଣ୍ଟା ହେଇଛି, ବିଭିନ୍ନ ସେକ୍ଟରରେ ଦାୟିତ୍ୱ ଦିଆହେଇଛି। 20 ପାଖାପାଖି କଣ୍ଟ୍ରୋଲ ରୁମ୍ ରହିବେ ବିଭିନ୍ନ ଜାଗାରେ, ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ବି ରହିବ। ଏହାଦ୍ୱାରା ଆମେ ଲୋକମାନଙ୍କୁ କ୍ରାଉଡ୍ କଣ୍ଟ୍ରୋଲ, ମିସିଂ ପର୍ସନର ଆଲର୍ଟ ଏବଂ ଏଟା ଯେମିତି ଚ୍ୟାନେଲାଇଜ କରିପାରିବ ଏଟା କ୍ରାଉଡକୁ, ସେଇ ପ୍ରକାର ଆମେ କ୍ରାଉଡ ଅଧିକା ବି ହୁଏ ଏବଂ ପର୍ଟିକୁଲାର ଏରିଆରେ କନସେନ୍ଟ୍ରେଟ୍ ବି ହୁଏ, ତା ପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ଏଠାରେ ଅଧିକା ସ୍କ୍ରିନ୍ ପାଛି, ଯୋଉ ଲୋକ ଠିଆ ହେଇକି କେବଳ ଏକ ହିଁ ସ୍କ୍ରିନ୍ ଦେଖୁଥିଲେ, ମଞ୍ଚ ପାଖରେ ହିଁ ସ୍କ୍ରିନ୍ ପ୍ରାୟ ରହୁଥିଲା ବଡ଼ ସ୍କ୍ରିନ୍ଟା, ସେମାନଙ୍କ ପାଇଁ ଯୋଉ ଦୂରୀ ଲୋକ ଥିବେ ତାଙ୍କ ପାଇଁ ଆଉ ବି ସ୍କ୍ରିନ୍ ଲଗାହେବ ଏବଂ ତାଙ୍କ ପାଖାପାଖି ସ୍ପେସ୍ ବି କିଛି ବଢ଼ାଯାଇଛି। ତାଙ୍କ ପାଇଁ ସେ ସ୍ୱତନ୍ତ୍ର ସ୍କ୍ୱାଡ୍ ଅଛନ୍ତି, ତାଙ୍କ ଉପରେ ନଜର ରଖିବେ। ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ ସର୍ଭେଲେନ୍ସ ବି ରହିବ।
ସାର୍, ପ୍ରବେଶ ପଥ ଆଉ ପ୍ରସ୍ଥାନ ପଥ ପାଇଁ କଣ ବ୍ୟବସ୍ଥା କରାଗଲା?
ଆଉ ଏଟା ତ ଆପଣ ଏଟା ଫିଲ୍ଡ ଦେଖିପାରିବେ। ଏଟା ବିଭିନ୍ନ ଜାଗା ଏକ୍ଜିଟ୍ ଏଣ୍ଟ୍ରି ଅଛି, କେତେ ଜାଗା ଅଛି ଯୋଉ ବହୁତ ଯାଇପାରିବେ। ବାକି ଯେମିତି କଟକ ଇନସାଇଡ୍ କଟକ ଯୋଉ ଅଛି, ସେଇଟା ଲଗା ହେଇଛି, କୋଉଠି ଇନ୍ ହେବେ, କୋଉଠି ଆଉଟ୍ ହେବେ, ସବୁ ସାଇନେଜ ଅଛି। ଆଜି ପୁଲିସ ଫୋର୍ସର ଆଜି ବ୍ରିଫିଂ କରାଯାଇଛି। ତା ପୂର୍ବ ସବୁ ଲେଆଉଟ୍ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ସାଙ୍ଗେ ମିଟିଂ ବିଭିନ୍ନ ରାଉଣ୍ଡରେ ହେଇସାରିଛି।
ଆଜି ଆମର ମହାନଦୀ ବିହାର ଆଉ ଅଲଗା ଅଲଗା ମହାନଦୀ ରିଭର ଫ୍ରଣ୍ଟ और ଅଲଗା ଅଲଗା ଜାଗାରେ ଆମର କାର୍ତ୍ତିକ ପୂର୍ଣ୍ଣିମା ନିମିତ୍ତ ବୋଇତ ବନ୍ଦନ କରିବା ପାଇଁ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଆମ ତରଫରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଥିଲା। ପ୍ରାୟ ଅର୍ଲି ମର୍ଣ୍ଣିଂରୁ ନେଇକି ଅଲମୋଷ୍ଟ 2ଟା 3ଟାରୁ ଷ୍ଟାର୍ଟ ହେଇଛି। ତ ଆମ ତରଫରୁ ପୋଲିସ ଫୋର୍ସ ମୁତୟନ କରାହେଇଛି, ତା ସାଙ୍ଗରେ ଓଡ୍ରାଫ, NDRF, fire department ତାଙ୍କର ସ୍ପେଶାଲ ଟିମ୍ସ ବି ଡିପ୍ଲୟ କରାହେଇଛନ୍ତି। ଆମ ତରଫରୁ ଲୋକଙ୍କୁ ଗାଇଡାନ୍ସ ପାଇଁ ଯେଉଁ ବୋଆଇ ଟାଇପ୍ର ବି ଗୋଟେ ଲଗା ହେଇଛି, ଯେହେତୁ କି ତା ଆଗକୁ ଯିବେ ନାହିଁ। ତା ସହିତ ମାନେ ଆସିକି ଲୋକ ବି ଅର୍ଡରଲି ମ୍ୟାନରରେ ଯେଉଁ ଯେଉଁ ଘାଟ ଅଛନ୍ତି ସେଠି ଆସିକି ବୋଇତ ବନ୍ଦନ ଆରମ୍ଭ କରିଛନ୍ତି। ବାଳିଯାତ୍ରାରେ ଯେହେତୁ ଏଇଟା ଗୋଟେ ଶୁଭାରମ୍ଭର ଇଏ ରହୁଛି, ତ ସେଟା ପାଇଁ ଆମେ ସୁଯୋଗ ଅଛୁ। ଆଜି ଯେଉଁ ଇନୋଗ୍ରେସନ୍ ପରେ ବି ଯେଉଁ ରହିବ ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି ଏଇଟା।
ସାର୍, ଆଜିଠୁ ବାଲିଯାତ୍ରା ଆରମ୍ଭ। ସୁରକ୍ଷା ଦୃଷ୍ଟିରୁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି? ଯେହେତୁ କଟକ ସହରରେ ଭିଡ଼ ଆଜିଠୁ ବଢ଼ିଯିବ 12 ତାରିଖ ପର୍ଯ୍ୟନ୍ତ, ତ କେମିତି ସାର୍ ସୁରକ୍ଷା ରହିବ?
ହଁ, ଆଜି ଆମର ଆରାଉଣ୍ଡ 64 ପ୍ଲାଟୁନ୍ ଫୋର୍ସ, ତା ସହିତ ଆରାଉଣ୍ଡ 400ରୁ ଉର୍ଦ୍ଧ୍ୱ ଅଫିସର ଯେଉଁ ଆମର ବାଲିଯାତ୍ରା ପ୍ଲସ୍ ଯେଉଁ କାର୍ତ୍ତିକେଶ୍ୱର ପୂଜା ପାଇଁ କରାହେଇଛି। ତା ଭିତରେ ଯେଉଁ ମୁଖ୍ୟ ମୁଖ୍ୟ ମୁଁ କହିବାକେ ଚାହିଁବି କି ଆମର ଯେଉଁ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଅଛି, ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଅଛି, ଯେହେତୁ ଲୋକଙ୍କର ସୁବିଧା ପାଇଁ ପୋଲିସ ହେଡ୍ ପୋଷ୍ଟ ଅଛନ୍ତି। ଲୋକମାନଙ୍କୁ କହିବି ଅଗର କେଉଁଠି ବି କିଛି ଇସ୍ୟୁ ହେଲା ତ ଆମର ଅଲମୋଷ୍ଟ 200 ମିଟରରେ ଗୋଟେ ହେଡ୍ ପୋଷ୍ଟ ଟାଇପ୍ର ଷ୍ଟ୍ରକ୍ଚର ଅଛି। ତା ସହିତ ଆମର ସ୍ପେଶାଲ ଟିମ୍, ଯେମିତି ମୁଁ କହିଲି, କିଛି ପ୍ଲେନ୍ କ୍ଲୋଥ୍ସର ଡିପ୍ଲୟମେଣ୍ଟ ଅଛନ୍ତି, ଯେଉଁଟା କିଛି ଇନକ୍ରୋଚମେଣ୍ଟ ପାଇଁ ଅଛି, ତା ପାଇଁ ବି ଆମର ଡେଡିକେଟେଡ୍ ଟିମ୍ସ ଫର୍ମ କରାହେଇଛନ୍ତି। ଯେହେତୁ କି ଆମେ ଚାହୁଁଛୁ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଆସିକି ଏହାର ଉପଭୋଗ ନେଇକି ଯିବେ। ସ୍ପେଶାଲି ଟ୍ରାଫିକ୍ ପାର୍ଟରେ ମୁଁ କହିବାକୁ ଚାହିଁବି କି ଚଳିତ ବର୍ଷ ଅପେକ୍ଷା ଆମେ ଏଥରେ କିଛି ଆଡ଼ିସନାଲ୍ ପାର୍କିଂ ପ୍ଲେସେସ୍ କରାହେଇଛନ୍ତି। ତା ବିଷୟରେ ଡିଟେଲ୍ଡ ଆଡ଼ଭାଇଜରୀ ବି ଦିଆହେଇଛି। ଯେହେତୁ ଏଇଟା ଗୋଟେ ଅପର ବାଲିଯାତ୍ରା, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ ଭିତରେ ଲୋକମାନେ ସୁଇଚ୍ କରିବେ, ଆମେ ତାର ନେକ୍ସଟ ଯେଉଁ ପାର୍ଟ ଅଛି ମଝିର, ତ ଅରାଉଣ୍ଡ ସିଶୋରଗଡ଼ା ପାଖାପାଖରୁ ନେଇକି ଆମର କ୍ୟାଣ୍ଟନମେଣ୍ଟ ଥାନା ପର୍ଯ୍ୟନ୍ତ ଆମେ ସେଇଟା ନୋ ଭେହିକଲ୍ ଜୋନ୍ କରିବୁ। ତା ସହିତ ଏଇଟା ଯେଉଁ ଗ୍ରୀନ୍ କରିଡର ରହିବ, ଯେତେବେଳେ ଆରମ୍ଭ ହେଇଯିବ ସେଇଟା ବି ଆମେ କ୍ଲିୟର ରଖିବୁ। ତ ଲୋକମାନଙ୍କ ଅନୁରୋଧ ରହିବ, ଆପଣଙ୍କ ଯେଉଁ ସୁଟେବଲ୍ ପାର୍କିଂ ପ୍ଲେସ୍ ରହିବ ସେ ଅନୁସାରେ ଆପଣଙ୍କ ଟ୍ରାଭେଲ୍ ପ୍ଲାନ୍ କରନ୍ତୁ। ଆମର ଟ୍ରାଫିକ୍ ଡିପାର୍ଟମେଣ୍ଟକୁ କୋଅପରେଟ୍ କରିକି ସେଇଟା ଏନଫୋର୍ସ କରିବାରେ ଆମକୁ ସହଯୋଗ କରନ୍ତୁ।
ସାର୍, ଅସାମାଜିକ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ବାଲିଯାତ୍ରାରେ ଯେଉଁ ଚୋରି ଡକାୟତି କରିବା ପାଇଁ ପ୍ଲାନିଂ କରୁଛନ୍ତି, ତାଙ୍କ ପାଇଁ CCTV କେମିତି?
ଆମର ଆରାଉଣ୍ଡ ଏଣ୍ଟାୟାର ବାଲିଯାତ୍ରା ପଡ଼ିଆ ଭିତରେ ଆଉ ବାହାରେ ମିଶାଇକି 200 ପାଖାପାଖିରେ CCTVର ପୁରା ଇଏ ଲାଗିଛି। କଣ୍ଟ୍ରୋଲ ରୁମ୍ ଦୁଇ ଜାଗାରେ କରାହେଇଛନ୍ତି। ଗୋଟେ ଆମର ଅନ୍ ଗ୍ରାଉଣ୍ଡ ଅଛି, ତା ଛଡ଼ା ଆମର ଗୋଟେ DPOରେ ଅଛି। ସ୍ପେଶାଲ ଡେଡିକେଟେଡ୍ ଟିମ୍ ସିନିୟର ଅଫିସରଙ୍କ ନେତୃତ୍ୱରେ ଅଛନ୍ତି। ତ ଆମର ସବୁ ଏଣ୍ଟାୟାର ଅଲମୋଷ୍ଟ ବାଲିଯାତ୍ରାର ଛୋଟ ଛୋଟ ଜାଗା ବି CCTVରେ କଭର୍ଡ ଅଛି। ତଥାପି ମୋର ଅନୁରୋଧ ରହିବ ଲୋକମାନଙ୍କୁ, ଆପଣଙ୍କ ଭ୍ୟାଲୁଏବଲ୍ସର ସିକ୍ୟୁରିଟି ରଖନ୍ତୁ। ଆମ ତରଫରୁ ତ ଆମେ ପ୍ଲେନ୍ କ୍ଲୋଜ୍ରେ ଡିପ୍ଲୟମେଣ୍ଟ, ଲେଡ଼ିଜ୍ ଷ୍ଟାଫ୍ କିଛି ପ୍ଲେନ୍ କ୍ଲୋଜ୍ରେ, ତା ସହିତ ଏବଂ ବାହାରେ ଯେଉଁ ଆସିକି ଲୋକମାନେ କିଛି ଏମିତି ପ୍ରପର୍ଟି ଅଫେନ୍ସ କମିଟ୍ କରିବାର ଇଏ କରୁଛନ୍ତି, ତାଙ୍କ ଉପରେ ବି ୱାଚ୍ ରଖିବା ବ୍ୟବସ୍ଥା କରାହେଇଛି। ଆଜି ଆମର ମହାନଦୀ ବିହାର ଆଉ ଅଲଗା ଅଲଗା ମହାନଦୀ ରିଭର ଫ୍ରଣ୍ଟ और ଅଲଗା ଅଲଗା ଜାଗାରେ ଆମର।
ବିଜେଡିର ବରିଷ୍ଠ ନେତା ନୂଆପଡ଼ା ଉପନିର୍ବାଚନରେ ବିଜେଡିର କଟାକ୍ଷ ପରେ ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କର ରହିଛି ପ୍ରତିକ୍ରିୟା। ପ୍ରେସମିଟ୍ ମାଧ୍ୟମରେ ବିଜେପିକୁ ତାର 24 ବର୍ଷର ହିସାବ ମାଗିଛନ୍ତି। 24 ବର୍ଷ ଭିତରେ କଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି ବୋଲି ପ୍ରଶ୍ନ ପଚାରିବା ସହ ଏକଥା ମଧ୍ୟ କହିଛନ୍ତି ଯେ ଆମ ସରକାର ଆସିବା ପରେ ମାତ୍ର କେଇ ମାସ ଭିତରେ ଆମେ ଦେଇଥିବା 21ଟି ପ୍ରତିଶ୍ରୁତି ଭିତରୁ 11ଟିକୁ ପୂରଣ କରିସାରିଛୁ।
ବିଜୁ ଜନତା ଦଳର ଦାୟିତ୍ୱ ଦେଇଥିଲେ। ଓଡ଼ିଶାବାସୀ ସାଦରେ ଗ୍ରହଣ କଲେ ଯେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପୁତ୍ର ଗୋଟେ ଶ୍ରେଷ୍ଠ ଚରିତ୍ର ନେଇକରି କାମ କରିବେ। ଆଉ ଆଖରିକେ 24 ବର୍ଷ ପରେ ସେ ନିକୃଷ୍ଟ ଚରିତ୍ରର ସମସ୍ତ ପ୍ରକାର ମୁଖା ଯେତେବେଳେ ଖୋଲିଗଲା, ସେତେବେଳେ ଭାରତର ସ୍ୱାଧୀନତା ପରେ 77 ବର୍ଷ ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ବିଜେପିକୁ ସରକାରରେ ଆଣିବା ପାଇଁ ନିଷ୍ପତ୍ତି ନେଲେ। ମାତ୍ର 15 ମାସରେ ଆମେ ବଚନ ଦେଇଥିବା 21ଟା, ସଂକଳ୍ପ କରିଥିବା 21ଟା, ନିର୍ବାଚନ ଇସ୍ତାହାରରେ ଦେଇଥିବା 21ଟା କଥାରୁ 11ଟା କଥା ଆମେ ପୁରା କରିସାରିଛୁ। ସବୁଠାରୁ ବଡ଼ କଥା ହେଲା ଯେ କୃଷି ପ୍ରଧାନ ରାଜ୍ୟ, କୃଷି ଉପରେ ଆଧାରିତ ରାଜ୍ୟ, ୟାର ଅର୍ଥନୀତି କୃଷି ଉପରେ ଆଧାରିତ। ଏ ରାଜ୍ୟର ଚାଷୀମାନଙ୍କୁ ମୋର ମନେ ପଡ଼ୁଛି ଯେ 16 ମସିହାରେ ସୋହେଲାରେ ଗୋଟେ ବିରାଟ ସମାବେଶ କରିକରି ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘୋଷଣା କରିଥିଲେ ଯେ ଆମେ ଇଣ୍ଟେନ୍ସିଭ ଦେବୁ 100 ଟଙ୍କା, ମାତ୍ର 100 ଟଙ୍କା। ସେ ଇଣ୍ଟେନ୍ସିଭ ବେନିଫିଟ୍ କିଏ ଖାଇଲା ମୁଁ ଜାଣିନାହିଁ, କିଏ ହଜମ କଲା ମୁଁ ଜାଣିନାହିଁ, କିଏ ନ ଗାୟବ ହେଇଗଲା ମୋତେ ଜଣା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ 16 ମସିହାରେ ପ୍ରିୟ ନରେନ୍ଦ୍ର ମୋଦି ବରଗଡ଼କୁ ଆସିଥିଲେ, ଘୋଷଣା କରିଥିଲେ, ନିୟମ ହେଇନଥିଲା, ଘୋଷଣା କରିକରି ଯାଇଥିଲେ ଯେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କୃଷକ ବୀମା ଯୋଜନା ଆରମ୍ଭ ହେବା। ଏକ ମାସ ପରେ କୃଷକ ବୀମା ଯୋଜନା ଆରମ୍ଭ ହେଲା। ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ବନ୍ୟା ବାତ୍ୟା ହଉ, ଘଡ଼ଘଡ଼ି ହଉ, ଚଡ଼ଚଡ଼ି ହଉ, ଅଗ୍ନି ସଂଯୋଗୀ କାରଣରୁ ହଉ, ଖଳାରେ ହଉ, କ୍ଷେତରେ ହଉ, ରୂପାରେ ହଉ, ବା ଯେକୌଣସି ସମୟରେ ଦୈବୀ ଦୁର୍ବିପାକ କାରଣରୁ ଯଦି ଚାଷୀର ଫସଲ ନଷ୍ଟ ହେବ, ତ ଦେଶର ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରେ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ, ଯାହା ବର୍ତ୍ତମାନ ତକ ଲାଗୁ ରହିছে, ଲୋକେ ତାର ସୁଫଳ ପାଉଛନ୍ତି। ମନମୋହନ ସରକାର ଆଇଲେ, କଥା ଦେଇଥିଲେ, କଥା ରଖିଲେ, 800 ଟଙ୍କା ଇଣ୍ଟେନ୍ସିଭ ଦେବୁ ବୋଲିକିରି 800 ଟଙ୍କା ପାଇକରି ଆଜି ନୂଆପଡ଼ା ଜିଲ୍ଲାର 29,000 ଚାଷୀ ପାଖାପାଖି 30 ଲକ୍ଷ ହେକ୍ଟରରୁ ଜାଦା, 30 ଲକ୍ଷ କୁଇଣ୍ଟାଲରୁ ଜାଦା ଧାନ ଦେଇସାରିଛି। ଲଗଭଗ 2,500 କୋଟିର ବେନିଫିଟ୍ ଚାଷୀ ପାଇସାରିଛି। ଏବଂ ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀକୁ 15,000 କୋଟି ଅଲରେଡ଼ି ପ୍ରଦାନ କରାଯାଇଛି। ଆର୍ ସୌଭାଗ୍ୟକ୍ରମେ ନୂଆପଡ଼ା ଜିଲ୍ଲା ସେଥିରେ ଅଗ୍ରଣୀ ସ୍ତରରେ ଅଛି। 75,000 ଆମ ନିର୍ବାଚନ ମଣ୍ଡଳୀର ମା ଭଉଣୀ ସୁଭଦ୍ରା ଯୋଜନା ପାଇସାରିଛନ୍ତି। ତାରପରେ ଆମେ ଆପଣଙ୍କର ସାମ୍ନାରେ ଆଇଛୁ ଉପନିର୍ବାଚନ ଆସିଲା ବୋଲିକରି। ବିଜୁ ଜନତା ଦଳର ଦାୟିତ୍ୱ ଦେଇଥିଲେ, ଓଡ଼ିଶାବାସୀ ସାଦରେ ଗ୍ରହଣ କଲେ ଯେ।
ଚାଷୀଙ୍କ ସମସ୍ୟାକୁ ନେଇ ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଲେଲିନ ମହାନ୍ତି। ସେ କହିଛନ୍ତି ଯେ ଯେତେବେଳେ ଆମେ ଚାଷୀଙ୍କର ସମସ୍ୟା ରହିଥିଲା, ପ୍ରଦୀପ ପୁରୋହିତ ଯିଏକି ସାଂସଦ ରହିଥିଲେ, ତାଙ୍କୁ ମଧ୍ୟ ଆମେ କହିଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପାଇଁ। ବାରମ୍ବାର ଏହା ଉପରେ ଆମେ ଆନ୍ଦୋଳନ ମଧ୍ୟ କରିଛୁ। ଶେଷରେ ଯାହା ଜଣାପଡ଼ିଲା ଯେ ଅନେକ ଅସୁବିଧା ସମୟରେ ଗୋଟିଏ ଯଦି ନିର୍ବାଚନ ମଣ୍ଡଳୀରେ 5000ରୁ ଅଧିକ ଚାଷୀ ଯେଉଁ କୃତ୍ରିମ ଉପାୟରେ କରାଯାଉଛି ପଞ୍ଜୀକରଣ, ସେଥିରୁ ବଞ୍ଚିତ ରହିଛନ୍ତି। ତେବେ ଆପଣ ଯଦି ହିସାବ କରିବେ, ଜାଣିପାରିବେ ସାରା ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ ମଧ୍ୟ ନିଜର ପଞ୍ଜୀକରଣ କରିପାରିନାହାନ୍ତି।
ଅତ୍ୟନ୍ତ ଦରକାରୀ ଇସ୍ୟୁ। ଆଉ ମୁଁ ଖୁସି ଯେ ବରଗଡ଼ ଆଉ ଝାରସୁଗୁଡ଼ାର ଚାଷୀ ଭାଇମାନେ ବାଧ୍ୟ କରିଦେଲେ ମାନନୀୟ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଗୋଟେ ଚିଠିଟେ ଲେଖିବା ପାଇଁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ବାରମ୍ବାର ବିଜୁ ଜନତା ଦଳ ତରଫରୁ ଆମେମାନେ ଅନୁରୋଧ କରିଛୁ, ରାଜରାସ୍ତାକୁ ଯାଇଛୁ। ଯୋଉ ଚାଷୀ ଭାଇମାନେ ରାଜରାସ୍ତାରେ ବିଭିନ୍ନ ସମୟରେ ଠିଆ ହେଇଛନ୍ତି ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରିକିରି, ସେ ସାର ପାଇଁ ହଉ, ସେ ପଞ୍ଜୀକରଣ ପାଇଁ ହଉ, ସେ eKYC ପାଇଁ ହଉ, ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ରହି ଆମେ ବାରମ୍ବାର ଚେଷ୍ଟା କରିଛୁ ସେ ଇସ୍ୟୁଟିକୁ କେମିତି ଗଭର୍ଣ୍ଣମେଣ୍ଟ ସିନସିୟରଲି ଟେକଅପ୍ କରୁ। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ କୋଉଠି କିଛି ପଇସା ବଢେଇ ଦେବେ, କୋଉଠି କିଛି କଥା କହିଦେବେ, କିନ୍ତୁ ବାସ୍ତବରେ ଯୋଉ ପର୍ପସ୍ ପାଇଁ ପଞ୍ଜୀକରଣ ହଉ, eKYC ହଉ କିମ୍ବା ଚାଷୀଙ୍କ ନାଁରେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।